ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 24 ତାରିଖ, ଶୁକ୍ରବାର। ତେବେ ମୁଁ ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବରଗୁଡ଼ିକ ମଧ୍ୟରେ ରହିଛି, କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିବା ପିଲାଙ୍କଠାରେ 2 ମାସ ପର୍ଯ୍ୟନ୍ତ ସଂକ୍ରମଣ ରହିବ, ଲାନ୍ସେଟ୍ର ରିପୋର୍ଟ। ସେପଟେ ଆଜି 12ଟି ଜିଲ୍ଲାରେ ପ୍ରବଳ ବର୍ଷିବ, 26 ଯାଏଁ ବର୍ଷା ଲାଗି ରହିବ। ସେପଟେ ଖାଇବା ତେଲ, ଅଟାର ଦାମ ଶସ୍ତା ହୋଇଯାଇଛି। ତାପରେ ରହିଛି, ନିୟମ ବଦଳାଇବେ ମୋଦି ସରକାର, 1 ଜୁଲାଇରୁ ଅଫିସରେ କରିବାକୁ ହେବ 12 ଘଣ୍ଟା ଡ୍ୟୁଟି, ସପ୍ତାହରେ ମିଳିବ 3 ଦିନ ଛୁଟି। ସେପଟେ ଆରମ୍ଭ ହୋଇଯାଇଛି ସେଲ୍, 5Gର ସ୍ମାର୍ଟଫୋନ୍ ଏବେ ଶସ୍ତାରେ ଉପଲବ୍ଧ। ତାପରେ ରହିଛି, ମାଗଣାରେ କରିପାରିବେ ତିନି ଓଳି ରୋଷେଇ, ଏଲ୍ପିଜି ସିଲିଣ୍ଡର ଉପରେ ସରକାରଙ୍କର ରିହାତି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିବା ପିଲାଙ୍କଠାରେ 2 ମାସ ପର୍ଯ୍ୟନ୍ତ ସଂକ୍ରମଣ ରହିବ। ତେବେ ସୂଚନା ଅନୁସାରେ 0ରୁ 14 ବର୍ଷର ବୟସର ପିଲାଙ୍କଠାରେ ଦେଖାଯାଇଥିବା କୋଭିଡ-19 ଲକ୍ଷଣ ଉପରେ କରାଯାଇଥିବା ଅଧ୍ୟୟନରେ ଡେନମାର୍କରେ ସଂଗୃହୀତ ଜାତୀୟ ସ୍ତରର ନମୁନା ବ୍ୟବହୃତ ହୋଇଥିଲା। ଡେନମାର୍କ ସ୍ଥିତ କୋପେନହେଗେନ୍ ୟୁନିଭର୍ସିଟି ହସ୍ପିଟାଲରେ ପ୍ରଫେସର ସେଲିନା କିନବର୍ଗ କହିଛନ୍ତି ଯେ ଆମ ଅଧ୍ୟୟନର ସାଧାରଣ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କ କଅଁଳା ପିଲାଙ୍କ ଶରୀରରେ କେତେ ଦିନ ଧରି ଲକ୍ଷଣ ଦେଖାଯାଉଛି ତାହା ନିର୍ଦ୍ଧାରଣ କରିବା, ତା ସହିତ ସେମାନଙ୍କ ଜୀବନଯାପନ ମାନ, ସ୍କୁଲ ଅଥବା ଡେ କେୟାରର ସେମାନଙ୍କର ଅନୁପସ୍ଥିତି ଆଦି ବିଷୟରେ ଅଧ୍ୟୟନ କରିବା। ତେବେ ଆମେ ଏହି ଅଧ୍ୟୟନରୁ ଜାଣିପାରିଲୁ ଯେ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା ଏବଂ ହୋଇନଥିବା ପିଲାମାନେ ଙ୍କ ଅପେକ୍ଷା କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା ପିଲାମାନଙ୍କଠାରେ ଲକ୍ଷଣ ସବୁ ଦୀର୍ଘ ଦିନ ରହିଛି। ସେ ଯାହା ହେଉନା କାହିଁକି, ଏହା ମହାମାରୀ ପିଲାଙ୍କ ଜୀବନର ସବୁଠୁ ଦିନକୁ ପ୍ରଭାବିତ କରିଛି। ତେବେ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ 4ରୁ 11 ବର୍ଷ ବୟସ୍କ ପିଲାମାନଙ୍କ ମଧ୍ୟରୁ 38% ଏବଂ 12ରୁ 14 ବର୍ଷ ବୟସର ପିଲାମାନଙ୍କ ମଧ୍ୟରୁ 46% ପିଲାମାନଙ୍କଠାରେ ଫୁସ୍ଫୁସ୍ ସଂକ୍ରମଣର ପ୍ରାୟ 2 ମାସ ପର୍ଯ୍ୟନ୍ତ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜି ରାଜ୍ୟରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷିବ, 26 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ସୂଚନା ଅନୁସାରେ ଅତି ପ୍ରବଳ ବର୍ଷା ହୋଇପାରେ ଆସନ୍ତା 24 ଘଣ୍ଟା ମଧ୍ୟରେ। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ବରଗଡ଼, ଦେଓଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶା ସମେତ ବାକି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି 25 ତାରିଖରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। 26 ତାରିଖରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀରରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେପଟେ ଜୁନ୍ 14 ସୁଦ୍ଧା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ହାରାହାରି 14.1 ମିଲିମିଟର ରହିଥିଲା, ଯାହାକି ସ୍ୱାଭାବିକ ବର୍ଷାଠାରୁ 80% ନିଅଣ୍ଟିଆ ଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖାଇବା ତେଲ ଏବଂ ଅଟାର ଦାମ ସାଧାରଣ ଭାବରେ କମିଛି। ତେବେ ଦେଶରେ ବାଦାମ ତେଲ ବ୍ୟତୀତ ପ୍ୟାକେଜ୍ ଖାଇବା ତେଲର ଖୁଚୁରା ମୂଲ୍ୟ 15ରୁ 20 ଟଙ୍କା ହ୍ରାସ ପାଇଛି। ତେବେ ବର୍ତ୍ତମାନ ଏହା କିଲୋଗ୍ରାମ ପ୍ରତି 150ରୁ 190 ଟଙ୍କାକୁ ଖସି ଆସିଛି। ଏହା ପୂର୍ବରୁ ଏହାର ମୂଲ୍ୟ 200 ଟଙ୍କାରୁ ଅଧିକ ହୋଇଥିଲା। ତେବେ ଗତ ସପ୍ତାହରେ ଆଦାନୀ ୱିଲମର ଏବଂ ମଦର ଡେନି ବିଭିନ୍ନ ପ୍ରକାରର ଖାଇବା ତେଲର ମୂଲ୍ୟ ହ୍ରାସ କରିଛି। ଗତ ଦିନରେ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ହ୍ରାସ କରିଥିଲା। ତେବେ ଏହି ସମୟ ମଧ୍ୟରେ ଉଭୟ କମ୍ପାନୀ କହିଥିଲେ ଯେ ନୂଆ ଏମ୍ଆର୍ପି ସହିତ ଷ୍ଟକ୍ ଖୁବ୍ ଶୀଘ୍ର ବଜାରକୁ ଆସୁଛି। ଅନ୍ୟ ଦେଶ ତୁଳନାରେ ଭାରତରେ ଅଟାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ତେବେ ଗତ କିଛି ଦିନ ମଧ୍ୟରେ ଏଥିରେ ମଧ୍ୟ ଆରାମ ଦେଖିବାକୁ ମିଳିଛି। ସରକାର ଗ୍ରହଣ କରିଥିବା ପଦକ୍ଷେପରୁ ସାଧାରଣ ଲୋକଙ୍କୁ ରିଲିଫ୍ ମଧ୍ୟ ମିଳିଛି। ଗହମ ଉପରେ ନିୟମାବଳୀ ପରେ ସରକାର ଅଟା ମୂଲ୍ୟ ଉପରେ ଲଗାତାର ଭାବରେ ନଜର ରଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜୁଲାଇ 1 ତାରିଖରୁ ଅଫିସର କରିବାକୁ ପଡ଼ିବ 12 ଘଣ୍ଟା କାମ, ସପ୍ତାହରେ ମିଳିବ 3 ଦିନ ଛୁଟି। ତେବେ ସୂଚନା ଅନୁସାରେ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ 8ରୁ 9 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ। ଲେବର କୋଡ୍ ନିୟମ 1 ଜୁଲାଇ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ଆଧିକାରିକ ସୂଚନା ମଧ୍ୟ ଆସିନାହିଁ। ଯଦି ସରକାର ନିୟମ କାର୍ଯ୍ୟକାରୀ ହୁଏ, ତେବେ ଏହି କମ୍ପାନୀ କର୍ମଚାରୀମାନେ କାର୍ଯ୍ୟ ଘଣ୍ଟା 8ରୁ 12 ଘଣ୍ଟାକୁ ବଢ଼ାଇ ଦେଇପାରନ୍ତି। ଏଥିଲାଗି କମ୍ପାନୀ ପ୍ରାଧିକୃତ ହେବ। ତେବେ ଦୈନିକ ଅଧିକ 4 ଘଣ୍ଟା କାର୍ଯ୍ୟ ଲାଗି ସପ୍ତାହରେ ଅଧିକ ଦିନଟିଏ ଛୁଟି ମିଳିବ। ଅର୍ଥାତ୍ କର୍ମଚାରୀମାନେ ସପ୍ତାହରେ ଦିନକ ସ୍ଥାନରେ ଅଧିକ ଆଉ ଦିନେ, ଅର୍ଥାତ୍ 3 ଦିନ ଛୁଟି ପାଇବେ। ସପ୍ତାହରେ କର୍ମଚାରୀ 4 ଦିନ 10ରୁ 12 ଘଣ୍ଟା କାର୍ଯ୍ୟ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରମ୍ଭ ହୋଇଯାଇଛି ସେଲ୍, ସ୍ମାର୍ଟଫୋନ୍ ଉପରେ ବମ୍ପର ଅଫର, ଶସ୍ତାରେ ମିଳୁଛି 5G phone. ତେବେ ସୂଚନା ଅନୁସାରେ ଜୁନ୍ 23ରୁ 27 ମଧ୍ୟରେ ଆରମ୍ଭ ହୋଇଥିବା ଫ୍ଲିପକାର୍ଟ ସେଲ୍ରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ସ୍ମାର୍ଟଫୋନ୍ ସହିତ ଅନେକ କେତେକ ସାମଗ୍ରୀ ଉପରେ ଆକର୍ଷଣୀୟ ଅଫର ମଧ୍ୟ ପ୍ରଦାନ କରାଯାଉଛି। ଏହି ସେଲ୍ରେ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ରେ 10% ରିହାତି ମଧ୍ୟ ମିଳୁଛି। ଖୁବ୍ ଶୀଘ୍ର 5G network launch ହେବାକୁ ଯାଉଛି। ସେହି କାରଣରୁ ନୂଆ ଫୋନ୍ କିଣିବାକୁ ଇଚ୍ଛା ରଖିଥିବା ଗ୍ରାହକମାନେ 5Gକୁ ଅଧିକ ଗୁରୁତ୍ୱ ଦେବା ସ୍ୱାଭାବିକ ଅଟେ। ତେଣୁ ଆପଣଙ୍କୁ ଖୁବ୍ କମ୍ ଦରରେ 5Gର ସ୍ମାର୍ଟଫୋନ୍ ମିଳିଯିବ ଏହି ସେଲ୍ରେ। ଯଦି ଆପଣ ଭିଭୋ T1 5G କିଣିବେ, ତେବେ ଭିଭୋ T1 5G କିଣିବେ, ତାହେଲେ ଆପଣଙ୍କୁ ସେଟ୍ଟି 14,490 ଟଙ୍କାରେ ମିଳିଯିବ। ସେଲ୍ରେ ଆପଣଙ୍କୁ ରିଏଲମି 9 ପ୍ରୋ ପ୍ଲସ୍ 20,000ରୁ କମ୍ ଟଙ୍କାରେ ମିଳିଯିବ। ସେହିପରି ଜିଓମି 11i 5G ଆସିଯିବ 19,999 ଟଙ୍କାରେ। ପୋକୋ MG 5Gକୁ ଆପଣ 10,999 ଟଙ୍କାରେ କିଣିପାରିବେ। ସେହିପରି ରିଏଲମି 9 ପ୍ରୋ 5G ଏହି ସେଲ୍ରେ ମିଳୁଛି ମାତ୍ର 16,499 ଟଙ୍କାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ପିଜି ସିଲିଣ୍ଡର ଉପରେ ସରକାରଙ୍କ ରିହାତି। ତେବେ ସୂଚନା ଅନୁସାରେ ଭାରତୀୟ ବଜାରରେ ଏବେ 14.3 ଲିଟର ଗ୍ୟାସ୍ ସିଲିଣ୍ଡରର ଦାମ 1000 ଟଙ୍କା ଉପରେ ରହିଛି। ଏସବୁ ପାଇଁ ଏବେ ଗୃହିଣୀମାନେ ଅଶାନ୍ତିରେ ରହୁଛନ୍ତି। ତେବେ ଏନେଇ କେନ୍ଦ୍ର ସରକାର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ବାସଭବନରେ ଏହି ଚୁଲାର ପ୍ରଦର୍ଶନ କରିଛନ୍ତି। ଏନେଇ ପୁରୀ କହିଛନ୍ତି ଯେ ଏହି ଚୁଲା କିଣିବାକୁ କେବଳ ଅର୍ଥ ଦେବାକୁ ପଡ଼ିବ, ହେଲେ ଏହାର ପରିଚାଳନା ନେଇ ଉପଭୋକ୍ତାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆଇଓସିଏଲ୍ ତରଫରୁ ରୋଷେଇ ଗ୍ୟାସ୍ ବଦଳରେ ଏକ ଚୁଲା ପ୍ରସ୍ତୁତ କରାଯାଉଛି। କମ୍ପାନୀମାନଙ୍କ ତରଫରୁ ଘର ଭିତରେ ରଖି ରୋଷେଇ କରାଯାଇ ପାରୁଥିବା ଏକ ସୌର ଚୁଲା ଲଞ୍ଚ କରିଛି। ଏହି ଚୁଲାର ସ୍ୱତନ୍ତ୍ରତା ହେଉଛି, ଏହାକୁ ଆପଣ ଘରେ ବସି ଘର ଭିତରେ ରଖି ଦିନ ହେଉ କି ରାତି ହେଉ ସବୁବେଳେ ରୋଷେଇ କରିପାରିବେ। ଏଥିପାଇଁ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଉପଭୋକ୍ତାଙ୍କୁ ଘର ବାହାରେ ବା ଛାତ ଉପରେ ଏକ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ତେବେ ଫରିଦାବାଦଠାରେ ଥିବା ଆଇଓସି ଏକ ରିସର୍ଚ୍ଚ ସେଣ୍ଟର ଏହି ଚୁଲା ପ୍ରସ୍ତୁତ କରାଯାଇଥିବାରେ ପୁରୀ କହିଛନ୍ତି। ଗୋଟିଏ ଥର କିସ୍ତି ପଡ଼ି ପ୍ରତି ମାସରେ ପାଇପାରିବେ 19,000 ଟଙ୍କା। ତେବେ ଏଲ୍ଆଇସିର ଏହି ଧମାକାଦାର ପ୍ଲାନ୍ର ନାଁ ହେଉଛି ଅକ୍ଷୟ ଭିଆଇ। ଏଲ୍ଆଇସିର ଏହି ପ୍ଲାନ୍ଟି 30ରୁ 85 ବର୍ଷର ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଏହିଭଳି ଏଲ୍ଆଇସିର ଏହି ପଲିସିରେ ଆପଣ ସର୍ବନିମ୍ନ 1 ଲକ୍ଷ ଟଙ୍କା ନିବେଶ କରିପାରିବେ ଏବଂ ସର୍ବାଧିକ ନିବେଶର କୌଣସି ସୀମା ନାହିଁ। ତେବେ ଯଦି ଆପଣ 4,72,000 ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ପ୍ରତି ମାସରେ 19,000 ଟଙ୍କା ପେନ୍ସନ୍ ବାବଦକୁ ମିଳିବ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ତେବେ ଏଲ୍ଆଇସିର ଏହି ପ୍ଲାନ୍କୁ ଆପଣ ମାସିକିଆ, 3 ମାସିଆ, 6 ମାସିଆ ଏବଂ ବର୍ଷକ ମଧ୍ୟରେ ମୋଡ଼ ମଧ୍ୟ ଆଣିପାରିବେ। ଏଥିରେ ବର୍ଷକୁ ସର୍ବନିମ୍ନ 12,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ବାବଦକୁ ମିଳିବ। ସେହିଭଳି ଏକ ପଲିସିରେ ଗୋଟିଏ ପରିବାରରୁ ଦୁଇ ଜଣ ସଦସ୍ୟ, ସ୍ୱାମୀ ସ୍ତ୍ରୀ କିମ୍ବା ଭାଇ ଭଉଣୀ ମଧ୍ୟରେ ଜଏଣ୍ଟ ଲାଇଫରେ କିଣିପାରିବେ। ତେବେ କୌଣସି ବି ବାର୍ଷିକ ଯୋଜନା ନିବେଶ କରାଯାଇଥିବା ଅର୍ଥରାଶି ଉପରେ ସୁଧ ଲଗାଇ ଏବଂ ନିର୍ଦ୍ଦିଷ୍ଟ ସମୟ ପରେ ଇନକମ୍ ମିଳିଥାଏ। ଏହି ଯୋଜନା ପ୍ରତି ମାସରେ ଆପଣ ରୋଜଗାର ମଧ୍ୟ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ଧୀରେ ଧୀରେ ବଢ଼ୁଛି କୋଭିଡ ସଂକ୍ରମଣ। ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 30 ଜଣ ପଜିଟିଭ୍। ତେବେ ସୂଚନା ଅନୁସାରେ ଗତ କିଛି ଦିନ ଧରି ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଥିଲା। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସରକାର ଅନୁମତି ଦେଇଛନ୍ତି। କରୋନାର ନୂଆ ଭ୍ୟାରିଏଣ୍ଟ ଆକ୍ରମଣ ଚିହ୍ନଟ ହେବା ପରେ ସଂକ୍ରମଣ ହଠାତ୍ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଛି। ତେବେ ପୁଣି ଥରେ କୋଭିଡର ଚତୁର୍ଥ ଲହର ଆସିବାର ସମ୍ଭାବନା ଦେଖାଯାଇଛି। ତେବେ ଆଜି 46 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରେ 27 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 19 ଜଣ ଚିହ୍ନଟ ହୋଇଛନ୍ତି। ଆଜି 18 ବର୍ଷରୁ କମ୍ ବୟସର ଏକ ଜଣ ପିଲା ସଂକ୍ରମିତ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,897ରେ ପହଞ୍ଚିଛି। ସେହିପରି ରାଜ୍ୟରେ ସୁସ୍ଥ ସଂଖ୍ୟା 12,79,451 ଜଣ ରହିଥିବା ବେଳେ 267 ସକ୍ରିୟ ଆକ୍ରାନ୍ତ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 30 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।